ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଜି ସ୍ମାଇଲ୍ ନନ୍ଦୁକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସେୟାର କରିବି ମଟନ ଆଳୁ ତରକାରୀ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ ନିହାତି କରିବେ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମଟନ୍ ହାଫ୍ କିଲୋ ନେଇଛି, ତା ସହିତ ଆଳୁ ମୁଁ କାଟିକି ଧୋଇକି ରଖିଛି ଆଉ କଞ୍ଚା ଲଙ୍କା, ପିଆଜ। ପ୍ରେସର୍ କୁକର୍ରେ ତେଲ ପକାଇ ଦେଇଛି। ଏବେ ପକାଇଦେଲି ଜିରା, ତା ସହିତ ସୋରିଷ। ଜିରା ସୋରିଷ ଫୁଟିଗଲାଣି, ଏବେ କଞ୍ଚା ଲଙ୍କା, ପିଆଜ ପକାଇଦେଲି। ଏବେ ପକାଇଦେଲି ଅଦା ରସୁଣ ପେଷ୍ଟ 2 ଚାମଚ। 2 ଚାମଚ ଅଦା ରସୁଣ ପେଷ୍ଟକୁ ପକାଇଦେଲି। ମସଲାକୁ ଅଳ୍ପ ଭାଜିବା, ନହେଲେ ପୋଡ଼ିଯିବ, ପିତା ଲାଗିବ। ତାପରେ ମୁଁ ଏଥିରେ ପକାଇଦେଲି ଅଳ୍ପ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ତାପରେ ଏବେ ପକାଇଦେଲି ମଟନ୍। ତାପରେ ପକାଇଦେଲି ଆଳୁ। ଏବେ ଆମେ ଘୋଡ଼ଣୀ ଘୋଡ଼େଇ ଦେବା ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ। 10 ମିନିଟ୍ ହେଇଗଲା, ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ଦେଖନ୍ତୁ, ମଟନରୁ କିପରି ପାଣି ବାହାରୁଛି। ପାଣି ପୁରା ଶୁଖିଲା ଯାଏଁ ଏହାକୁ ପୁରା ଏପଟ ସେପଟ କଷିବା। ମୁଁ ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ନନଭେଜ୍ କରି ମସଲା ପେଷ୍ଟକୁ ପକାଇଦେଲି।
ଭଲ ଭାବରେ ଗୋଳେଇ ଦେଲି। ତାପରେ ଏବେ ମୁଁ ଘୋଡ଼େଇ ଦେଲି। ପ୍ରାୟ ଏଇଟା 5 ମିନିଟ୍ ଯାଏଁ ଘୋଡ଼େଇ ଦେବା। 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ପାଣି ଆଉ ତେଲ ପୁରା ଅଲଗା ହେଇଗଲା। ଏବେ ଆମେ ଏଥିରେ ଫ୍ରେଶ୍ ପାଣି ପକାଇବା। ଏବେ ମୁଁ ଘୋଡ଼େଇ ଦେବି। ଦେଖନ୍ତୁ, ମୁଁ ଏବେ ଘୋଡ଼େଇ ଦେଲି ପ୍ରେସର୍ କୁକର୍ର ଘୋଡ଼ଣୀ ପୁରା। ଏହାକୁ ଆମେ ସିଝିବାକୁ ଦେବା ପ୍ରାୟ 7ଟା ସିଟି ଆସିଲା ଯାଏଁ କିମ୍ବା 7ଟା 8ଟା। ଦେଖନ୍ତୁ, 8ଟା ସିଟି ହେଇଗଲାଣି। ମୁଁ ଏବେ ଗ୍ୟାସ୍କୁ ଅଫ୍ କରିଦେଲି। ମୁଁ ଆପଣମାନଙ୍କୁ